ତାର ପ୍ରଶ୍ନ ଉତ୍ତର ରହିଛି। ଏ ପ୍ରଶ୍ନ ଉତ୍ତରରେ କିଛି ଜାଣିବା ନିଶ୍ଚୟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଶ୍ରୋତା ବନ୍ଧୁ କିଛି ଉତ୍ତର ଜାଣିପାରିବା, କିଛି ଜଣା ଅଜଣା ଏ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ସମୀର ସ୍ୱାଇଁ ଉତ୍ତର ଦେବାକୁ ଆମ ପାଖରେ ଅଛନ୍ତି। 1975 1979 ମସିହା ୱାର୍ଲଡ କପ୍ରେ ଭାରତର ଅଧିନାୟକ କିଏ ଥିଲେ କ୍ରିକେଟ ଟିମ୍ର? ଠିକ୍ କରିକି ଉତ୍ତର ଦେବ।
ଭେଙ୍କଟ ରାଘବନ।
ହଁ, ଭେଙ୍କଟ ରାଘବନ ଠିକ୍ ଉତ୍ତର ଦେଇଛି। ଏଥର ଦ୍ୱିତୀୟ ପ୍ରଶ୍ନ କହିବାକୁ ପ୍ରସ୍ତୁତ? ହଁ, 1999 ମସିହା, ଦ୍ୱିତୀୟ ପ୍ରଶ୍ନ, 1999 ମସିହାରେ ଭାରତର କେଉଁଠାରୁ ଲାହୋରକୁ ବସ୍ ଯାଇଥିଲା?
ଦିଲ୍ଲୀରୁ ଲାହୋର ଯାଇଥିଲା।
ହଁ, ଦିଲ୍ଲୀ। 1999 ମସିହାରେ ଦିଲ୍ଲୀରୁ ଲାହୋରକୁ ବସ୍ ପ୍ରଥମେ ଯାଇଥିଲା। ହଁ, ଏଥର ତୃତୀୟ ପ୍ରଶ୍ନ, ଭାବି ଚିନ୍ତିକି ଠିକ୍ ଉତ୍ତର ଦେବ। ହଁ, ଆମ ପୃଥିବୀ କେଉଁ ଗ୍ରହ ମଝିରେ ରହିଛି? ଠିକ୍ କରିକି ଉତ୍ତର ଦେବ।
ଶୁକ୍ର ଓ ମଙ୍ଗଳ।
ଶୁକ୍ର ଓ ମଙ୍ଗଳ ମଝିରେ ପୃଥିବୀ ରହିଛି। ଚତୁର୍ଥ ପ୍ରଶ୍ନ, କଂସର ପିତାଙ୍କ ନାମ କ'ଣ? ଠିକ୍ କରିକି ଉତ୍ତର ଦେବ।
ଉଗ୍ରସେନ।
ଉଗ୍ରସେନ, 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 ଉଗ୍ରସେନ ଠିକ୍ କହିଛି। କଂସକର ପିତାଙ୍କ ନାମ ଥିଲା ଉଗ୍ରସେନ। ହଁ, ଏଥର ପଞ୍ଚମ ପ୍ରଶ୍ନ, ଶ୍ରୋତା ବନ୍ଧୁ ନିଶ୍ଚୟ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ପଞ୍ଚମ ପ୍ରଶ୍ନର ଉତ୍ତର ସମୀର ସ୍ୱାଇଁ ଦେବାକୁ ରାଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଯେ ହିନ୍ଦୀ ରାମାୟଣର ରଚୟିତା କିଏ ଥିଲେ? ଠିକ୍ କରିକି ଉତ୍ତର ଦେବ।
ତୁଳସୀ ଦାସ।
ହଁ, ହିନ୍ଦୀ ରାମାୟଣର ରଚୟିତା ବା ଲେଖକ ଥିଲେ
ତୁଳସୀ।
ତୁଳସୀ ଦାସ। ଧନ୍ୟବାଦ।